ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମାନସ ଆପଣଙ୍କୁ ଇଂରାଜୀ ନବବର୍ଷ ଶୁଭେଚ୍ଛା ଜଣାଇବା ସହ ସ୍ୱାଗତ କରୁଛି ବ୍ରେକିଂ ଟାଇମ୍ ଓଡ଼ିଆକୁ। ଆଜି ଜାନୁଆରୀ 1 ତାରିଖ ବୁଧବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳର ଟପ୍ ନ୍ୟୁଜ୍ ଗୁଡ଼ିକ ଉପରେ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ଏହିଭଳି ଖବର ପାଇପାରିବେ। ଆଜିର ପ୍ରଥମ ଖବର, ନବବର୍ଷ ପାଳନ କରିବେ ନାହିଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ମୃତ୍ୟୁର ରାଷ୍ଟ୍ରୀୟ ଶୋକ ପାଳନ ଓ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କ ଦୁଃଖରେ ସମବେଦନା ଜଣାଇ ନବୀନ ପଟ୍ଟନାୟକ ନୂଆବର୍ଷ କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ। ତେଣୁ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ନବୀନ ନିବାସ ନ ଆସିବାକୁ ସୂଚନା ଦିଆଯାଇଛି। ହଟିଲା କଟକଣା, ଏଣିକି ଲୋକସେବା ଭବନ ଭିତରକୁ ଯାଇପାରିବେ ସାମ୍ବାଦିକ। ସାମ୍ବାଦିକମାନଙ୍କ ପାଇଁ ଏକ ବଡ଼ ଖବର। ଏଣିକି ସାମ୍ବାଦିକମାନେ ଲୋକସେବା ଭବନ ଭିତରକୁ ପ୍ରବେଶ କରିପାରିବେ ବୋଲି ଜଣାପଡ଼ିଛି। ଲୋକସେବା ଭବନକୁ ସାମ୍ବାଦିକମାନଙ୍କର ଥିବା ନେଇ ପ୍ରବେଶ କଟକଣାକୁ ହଟାଇଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ସୂଚନା ଓ ଲୋକ ସମ୍ପର୍କ ବିଭାଗ। ତେବେ ଗୋଟିଏ ସଂଗଠନରେ ଜଣେ କ୍ୟାମେରାମ୍ୟାନ୍ ଓ ଜଣେ ରିପୋର୍ଟରଙ୍କୁ ଲୋକସେବା ଭବନକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିବ। ତେଣୁ ପାସ୍ ପାଇଁ ସାମ୍ବାଦିକମାନେ ଆବେଦନ କରିପାରିବେ। ଏଥିରେ ଉଭୟ ସ୍ୱୀକୃତିପ୍ରାପ୍ତ ଓ ଅଣସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ପ୍ରବେଶ ଅନୁମତି ମିଳିବା ନେଇ ସୂଚନା ରହିଛି। ଜାନୁଆରୀ 3ରୁ ଭୁବନେଶ୍ୱର ଓ ଝାରସୁଗୁଡ଼ାରୁ ଆରମ୍ଭ ହେବ ନୂଆ ସହରକୁ ନୂଆ ବିମାନ ସେବା। ଆସନ୍ତା ଜାନୁଆରୀ 3 ତାରିଖରୁ ଭୁବନେଶ୍ୱର ଓ ଝାରସୁଗୁଡ଼ା ନୂଆ ସହରକୁ ବିମାନ ଚଳାଚଳ ଆରମ୍ଭ ହେବ। ଜାନୁଆରୀ 1ରୁ ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ, ମୁମ୍ବାଇ ବିମାନ ଚାଲିବ। ସେହିପରି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଲକ୍ଷ୍ନୌ, ଡେରାଡୁନ, ଜୟପୁର, ଇନ୍ଦୋର ଏବଂ କୋଚିକୁ ସିଧାସଳଖ ବିମାନ ଚଳାଚଳ ହେବ ବୋଲି ସୂଚନା ରହିଛି। ଓଡ଼ିଶାରେ ଗଡ଼ିବ ଡବଲ ଡେକର ଇ ବସ୍, ଖୁବ୍ ଶୀଘ୍ର ହେବ ଟ୍ରାଏଲ୍ ରନ୍। ଓଡ଼ିଶାରେ ଗଡ଼ିବ ଡବଲ ଡେକର ଇ ବସ୍। ପ୍ରବାସୀ ଭାରତ ଦିବସ ପୂର୍ବରୁ କ୍ରୁଟ୍ ଚଳାଇବ ପାଞ୍ଚଟି ବସ୍। ଭୁବନେଶ୍ୱର, କଟକ, ପୁରୀ ଓ କୋଣାର୍କରେ ଗଡ଼ିବ ଡବଲ ଡେକର ଇ ବସ୍। ବସ୍ରେ ରହିବ ଓଡ଼ିଆ ସଂସ୍କୃତିର ଝଲକ। ତେବେ ଖୁବ୍ ଶୀଘ୍ର ଟ୍ରାଏଲ୍ ରନ୍ ହେବାକୁ ସୂଚନା ରହିଛି। ଏଥିପାଇଁ ମୁମ୍ବାଇରୁ ଓଡ଼ିଶା ଅଭିମୁଖେ ଆସୁଛି ଡବଲ ଡେକର ଇ ବସ୍। ପୂର୍ବରୁ ଡବଲ ଡେକର ଇ ବସ୍ ପାଇଁ କ୍ରୁଟ୍ ଟେଣ୍ଡର ଆହ୍ୱାନ କରିଥିଲା। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରଦୂଷଣ ରକ୍ଷା କରିବ ଇଲେକ୍ଟ୍ରିକ୍ ବସ୍ ଏବଂ ଏହି ବସ୍ ଭଲ ଚାଲିଲେ ଏହାର ସଂଖ୍ୟା ବୃଦ୍ଧି କରାଯିବ। ପ୍ରଥମେ କଟକରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ପୁରୀ ଗଡ଼ିବ ଇ ବସ୍। ଭିଡ଼ ସହ ପ୍ରଦୂଷଣ ରୋକିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ପ୍ରବାସୀ ଭାରତୀୟ ଦିବସ ଅବସରରେ ଏହି ବସ୍ ଚଳାଚଳ ଆରମ୍ଭ ହେବା ନେଇ ମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ନୂଆବର୍ଷରେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ବଡ଼ ଭେଟି। ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଏକକାଳୀନ ଆକାଉଣ୍ଟକୁ ଯିବ 5000 ଟଙ୍କା। ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ହେବ ଶୁଭାରମ୍ଭ। ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବ ରାଜ୍ୟ ସରକାରଙ୍କ ଶହୀଦ ମାଧବ ସିଂ ଛାତ୍ରବୃତ୍ତି ଯୋଜନା ଆରମ୍ଭ ହେବ। ଅନୁସୂଚିତ ଜନଜାତି ଓ ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ପ୍ରୋତ୍ସାହିତ କରିବା ତଥା ଡ୍ରପଆଉଟ୍ ସଂଖ୍ୟାକୁ କମାଇବା ଭଳି ମହତ ଉଦ୍ଦେଶ୍ୟ ରଖି ଏହି ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ନବମ, ଦଶମକୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀ ନାମ ଲେଖାଇବା ପରେ ସେମାନଙ୍କ ପାଇଁ ଏକ ପ୍ରୋତ୍ସାହନ ରାଶି ଭାବେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯିବ। ଆସନ୍ତା 20ରୁ ଆରମ୍ଭ ହେବ ଧାଡ଼ି ଦର୍ଶନ ପ୍ରକ୍ରିୟା। ଅସମ୍ଭାଳ ଭିଡ଼କୁ ଦେଖି ଟ୍ରାଏଲ୍ ରନ୍ ସମ୍ଭବ ନୁହେଁ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ନୂଆବର୍ଷ ପାଇଁ ଭିଡ଼ ଦେଖିବାକୁ ମିଳିଛି। ଆସନ୍ତା 20 ତାରିଖ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ଆସନ୍ତା 20 ତାରିଖ ମଧ୍ୟରେ ଧାଡ଼ି ଦର୍ଶନ ପାଇଁ ଟ୍ରାଏଲ୍ ରନ୍ କରିବାକୁ ସରକାର ଚାହୁଁନାହାନ୍ତି ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଖୋଲିବ ଫରେନ୍ସିକ୍ ଲ୍ୟାବ୍, ଯାଞ୍ଚ କରାଯିବ ଡିଜିଟାଲ ୱେରେ ଆସୁଥିବା ଅଭିଯୋଗ। ନୂଆବର୍ଷରେ ଖୋଲିବ ଫରେନ୍ସିକ୍ ଲ୍ୟାବ୍। ଡିଜିଟାଲ ୱେରେ ଆସୁଥିବା ଅଭିଯୋଗର ଯାଞ୍ଚ ହେବ। ଲାଞ୍ଚ ଅଭିଯୋଗ ଗୁଡ଼ିକର ଏଠାରେ ଯାଞ୍ଚ କରାଯିବ। 2024 ସମୁଦାୟରେ 200 ଲାଞ୍ଚ ମାମଲା ହୋଇଛି।